ଆଜିର ଟପିକ୍ ହେଉଛି ଆଧ୍ୟାତ୍ମିକ ଭିତ୍ତି, ଯାହାର ଲେଖକ ହେଲେ ରତ୍ନାକର ପତି। ଆଧ୍ୟାତ୍ମିକ ଶବ୍ଦଟି ଦେଓଟି ଅର୍ଥରେ ବ୍ୟବହୃତ ହେଉଥିବାର ଦେଖାଯାଇଥାଏ। ଦେଓଟି କହିଲେ ଦୁଇଟି ଅର୍ଥରେ ବ୍ୟବହୃତ ହେଉଥିବାର ଦେଖାଯାଏ। ବେଦାନ୍ତ ଦର୍ଶନର ସୁଖ ଦୁଃଖ ବିଭାଗ ସମ୍ପର୍କରେ, ସାଂଖ୍ୟ ଦର୍ଶନର ଦୁଃଖ ସମ୍ପର୍କରେ ଏହାର ଗୋଟିଏ ଅର୍ଥ ଦେଖିବାକୁ ମିଳେ। ବେଦାନ୍ତ ଦର୍ଶନ କ'ଣ? ଉପନିଷଦ ଦର୍ଶନ। ସାଂଖ୍ୟ ଦର୍ଶନ ହେଲା କ'ଣ ନା କପିଳ ମୁନିକୃତ ଦର୍ଶନ ଶାସ୍ତ୍ର। ତ ଏଇ ଦୁଇଟାରେ ଦୁଃଖ ସମ୍ପର୍କରେ ଗୋଟେ ଅର୍ଥ ଦେଖିବାକୁ ହିଁ ମିଳେ। ଉଭୟ ଦର୍ଶନରେ ଦୁଃଖକୁ ଆଧିଦୈବିକ, ଆଧିଭୌତିକ ଓ ଆଧ୍ୟାତ୍ମିକ ଏଇ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଉଭୟ ଦର୍ଶନ କହିଲେ କୋଉଟା? ବେଦାନ୍ତ ଦର୍ଶନ, ସାଂଖ୍ୟ ଦର୍ଶନ। ଏଇ ଦୁଇଟି ଦର୍ଶନରେ ଦୁଃଖକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ। ତାପରେ ଜାଣିବା ଆଧିଦୈବିକ କ'ଣ? ଦେବତା ବା ଦେବୀ ଶକ୍ତି ହେତୁ ଯେଉଁ ଦୁଃଖ ଘଟେ ତାକୁ ଆମେ ଆଧିଦୈବିକ ବୋଲି କହିଥାଉ। ଯୋଉଟା କି ଠାକୁରଙ୍କ ପାଇଁ ଆମର ଯୋଉ ଦୁଃଖଟା ଆସେ, ଦୁଃଖଟା ଘଟୁଥାଏ, ତ ଆମେ ତାକୁ କ'ଣ କହିବା ନା ଆଧିଦୈବିକ ବୋଲି କହିଥାଉ। ବହିର୍ଜଗତର ପୃଥିବୀ ଆଦି ପଞ୍ଚମହାଭୂତରେ ଗଠିତ ବସ୍ତୁମାନଙ୍କ ସଂସ୍ପର୍ଶରୁ ଯେଉଁ ଦୁଃଖ ମିଳେ ତାକୁ ଆଧିଦୈବିକ ଦୁଃଖ ବୋଲି କୁହାଯାଇଥାଏ। ଆଧି ଭୌତିକ ଦୁଃଖ କ'ଣ ନା ବହିର୍ଜଗତର ପୃଥିବୀ ଆଦି ପଞ୍ଚମହାଭୂତରେ ଗଠିତ, ଯେମିତି ଆମର ନିଆଁ, ପାଣି, ତେଲ ଏସବୁରୁ ଯେକୌଣସି ବସ୍ତୁ ହଉନା କାହିଁକି, ଆମର ଯେକୌଣସି ଗୋଟେ ଦୁଃଖ ତା ଯୋଗୁଁ ଆମେ ପାଇଥାଉ, ତ ଆମେ ତାକୁ କ'ଣ କହିଥାଉ ନା ଆଧି ଭୌତିକ ଦୁଃଖ ବୋଲି କହିଥାଉ। ଯେଉଁ ଦୁଃଖ କେବଳ ଭୋକ୍ତାର ଦେହ ଓ ମନରୁ ଜାତ ହୋଇଥାଏ ତାହା ହେଲା ଆଧ୍ୟାତ୍ମିକ। ଯେଉଁ ଦୁଃଖଟା ମଣିଷର ଦେହ ଆଉ ମନରୁ ଜାତ ହୁଏ ତ ଆମେ ତାକୁ କ'ଣ କହୁ? ଆଧ୍ୟାତ୍ମିକ ଦୁଃଖ ବୋଲି କହିଥାଉ। ଏ ସମ୍ପର୍କରେ ଆଧ୍ୟାତ୍ମିକ ଶବ୍ଦଟିର ଅର୍ଥ ମାନେ ଏଇ ସମ୍ପର୍କରେ ମାନେ ଏଇ ଲାଇନ୍ ୱାଇଜ୍ ହେଲା ଆଧ୍ୟାତ୍ମିକ ଅର୍ଥଟା କ'ଣ? ଜୀବାତ୍ମା ସଂକ୍ରାନ୍ତ, ଅର୍ଥାତ୍ ଯାହା ଜୀବାନ୍ତର ଶାରୀରିକ ଓ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ। ତାପରେ ଆଧ୍ୟାତ୍ମିକର ଏହାର ଆଉ ଗୋଟେ ଅର୍ଥ ହେଉଛି ଯାହା ପରମାଶ୍ରୟୀ, ଯାହା ପରମାତ୍ମାଙ୍କ ଐଶୀ ଶକ୍ତି ସହିତ ସମ୍ପୃକ୍ତ। ଏହି ଅର୍ଥରେ ଆଧ୍ୟାତ୍ମିକ ଶବ୍ଦଟି ଭୌତିକ ବା ଜଡ଼ାତ୍ମକର ବିପରୀତ ଶବ୍ଦ, ବିପରୀତ ହେଲା। ତ ଆଧ୍ୟାତ୍ମିକ ଶବ୍ଦଟି କାହାର ବିପରୀତ? ଭୌତିକ ବା ଜଡ଼ାତ୍ମକର ବିପରୀତ। ପରାତ୍ମା ବା ପରମେଶ୍ୱରଙ୍କୁ ଆଶ୍ରୟ କରି ଜଗତରେ ଯେଉଁ ବ୍ୟାପାରମାନେ ଘଟେ ସେସବୁ ଏହି ଅର୍ଥରେ ଆଧ୍ୟାତ୍ମିକ। କୋଉ ଅର୍ଥରେ ନା ଭୌତିକ ଆଉ ଜଡ଼ାତ୍ମକ, ଏହି ଅର୍ଥରେ ସେମାନେ ଆଧ୍ୟାତ୍ମିକ। ଉଦାହରଣ ସ୍ୱରୂପ ହେଲା କ'ଣ? ଯଦି ଆମେ କହୁ ଏହି ବିଶ୍ୱ ମୂଳରେ ଗୋଟେ ଅଦ୍ୱିତୀୟ ଚିତ୍ ଶକ୍ତି ବା ଆତ୍ମଶକ୍ତି ବିଦ୍ୟମାନ ରହି ତତ୍ରସ୍ଥ ଯାବତୀୟ ବିଭାଗରେ ବିଭିନ୍ନ ଭାବରେ ପ୍ରକାଶମାନ ହେଉଛି, ତାହେଲେ ଆମର ଏହି ଅର୍ଥଟା କ'ଣ ହେଲା ନା ଆଧ୍ୟାତ୍ମିକ ବୋଲି ଆମେ ମାନିବାକୁ ପଡ଼ିବ। ଯେଉଁଟା ଆମେ ଭଗବାନଙ୍କ ପାଇଁ ପାଇଥାଉ ତ ଆମେ ତାକୁ ଆଧ୍ୟାତ୍ମିକ ବୋଲି କହିଥାଉ। ମାତ୍ର ଯଦି ଆମେ କହିବା ଏହି ବିଶ୍ୱଜଗତ ନିର୍ଜୀବ ଭୌତିକ ବା ନିର୍ଜୀବ ଭୌତିକ ତଥା ଚୈତନ୍ୟହୀନ ଜଡ଼ ପରମାଣୁମାନଙ୍କର ଉଦ୍ଦେଶ୍ୟ ଅନିୟନ୍ତ୍ରିତ ଗତି ଓ ଆକସ୍ମିକ ମିଳନରୁ କାଳକ୍ରମେ ଉଦ୍ଭୂତ ହେଇଛି ଏବଂ ଜୀବ ମାତ୍ରକେ ସେମାନଙ୍କର ଉକ୍ତ ଗତି ଓ ମିଳନର ଫଳ, ତାହେଲେ ଆମର ଏଇ ମତଟି କ'ଣ ହବ? ଜଡ଼ବାଦ ବା ଭୌତିକ ହବ। ଯଦି ଆମେ ସେଇଟା କହିବା ତାହେଲେ ଆମର ସେଇଟା କ'ଣ ହବ କି ଏଇଟା ଯଦି କହିବା ତାହେଲେ ଏଇଟା କ'ଣ ହବ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବ। ଶବ୍ଦଟିର ମୂଳ ଅର୍ଥ ପ୍ରତି ଦୃଷ୍ଟି ଦେଲେ ଏହାର ଅର୍ଥ ପ୍ରସ୍ଫୁଟିତ ହବ, ମାନେ ତାର ଅର୍ଥଟା କ'ଣ ହବ? ମାନେ ଏମିତି ବିଛେଇ ଯିବ। ଯାହା ଆତ୍ମାକୁ ଅଧିକାର କରି ରହିଅଛି, ଅର୍ଥାତ୍ ଯାହା ଆତ୍ମାଶ୍ରୟୀ, ତାହା ଆଧ୍ୟାତ୍ମିକ। ଏଠାରେ ଆତ୍ମା ବୋଇଲେ ଜୀବାତ୍ମା ନୁହେଁ, ପରମାତ୍ମା ବା ପରମେଶ୍ୱର ମାନେ ଭଗବାନଙ୍କୁ କୁହାଯାଇଛି। ଆଧ୍ୟାତ୍ମିକ ଶବ୍ଦକୁ ଯେ ଯେଉଁ ପ୍ରକାର ଅର୍ଥ କରନ୍ତୁ ନା କାହିଁକି, ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି ଯେଉଁ ପରିଚୟ ଦେଇଛନ୍ତି, ସେଥିରୁ ଆଧ୍ୟାତ୍ମିକ ଅର୍ଥ ପରମାଶ୍ରୟ ବୋଲି ସ୍ପଷ୍ଟ ପ୍ରମାଣିତ ହେଉଛି। କୋଉ ଅଧ୍ୟାୟରେ? ଗୀତାର ଦଶମ ଅଧ୍ୟାୟରେ। କିଏ କହିଥିଲେ? ଶ୍ରୀକୃଷ୍ଣ କହିଥିଲେ। ମୁଁ ଆଧ୍ୟାତ୍ମିକ ଶବ୍ଦଟିକୁ ଏହି ସଶସ୍ତ୍ର ଅର୍ଥରେ ବ୍ୟବହାର କରି ଏହି ଦୃଷ୍ଟିକୁ ଆଧ୍ୟାତ୍ମିକ ଭିତ୍ତିର ଅର୍ଥ କହିବାକୁ ଯାଉଛି। ଆଧ୍ୟାତ୍ମିକ ଭିତ୍ତି କହିଲେ ବୁଝିବାକୁ ହେବ ପରମାତ୍ମାର ଆତ୍ମଶକ୍ତି ବା ଐଶୀ ଶକ୍ତିର ଅସ୍ତିତ୍ୱରେ ବିଶ୍ୱାସ।
ଏହି ବିଶ୍ୱାସ ବଳରେ ଉପନିଷଦ କହେ ବା ବେଦାନ୍ତ କହେ, ଜଗତରେ ଚରାଚର ଯାହା କିଛି ବିଦ୍ୟମାନ ଅଛି, ସେ ସମସ୍ତେ ହିଁ ପରମାତ୍ମାଙ୍କର କର୍ତ୍ତୃତ୍ୱ ପରିବ୍ୟାପ୍ତ ରହିଅଛି। ସୁତରାଂ ଆଧ୍ୟାତ୍ମିକ ଭିତ୍ତି କହିଲେ ବୁଝିବାକୁ ହେବ, ବିଶ୍ୱ ବ୍ରହ୍ମାଣ୍ଡ ଓ ତତ୍ର ଯାବତୀୟ ବସ୍ତୁ ଓ ପ୍ରକ୍ରିୟା ମୂଳରେ ଏହି ସର୍ବବ୍ୟାପୀ ଐଶ୍ୱ ଶକ୍ତିର ସତ୍ତା ଓ କାର୍ଯ୍ୟକାରିତା ରହିଛି, ଏହି ବିଶ୍ୱାସ। ପୁରାଣ ପ୍ରସିଦ୍ଧ ଭାରତ ଭୂମି ବିଶେଷ ଆର୍ଯ୍ୟମାନଙ୍କର ଅଧୀନସ୍ଥଳୀ ହେବା ଦିନ ଠାରୁ ମାନବ ଜୀବନ ବା ତଥା ବିଶ୍ୱର ସମସ୍ୟାମାନଙ୍କର ସମାଧାନ ପ୍ରଯତ୍ନ କରି ଆସିଛି। ଆର୍ଯ୍ୟ ଋଷିବୃନ୍ଦ ଯେତେବେଳେ ପୁଣ୍ୟତୋୟା ସରସ୍ୱତୀ ନଦୀ କୂଳମୂଳେ ପ୍ରକୃତିର ବିରାଟତା ଓ ଅନିର୍ବଚନୀୟ ସୌନ୍ଦର୍ଯ୍ୟ ସନ୍ଦର୍ଶନ କଲେ, ସେବେ ସେମାନଙ୍କ କଣ୍ଠରୁ ଯେଉଁ ଦିବ୍ୟ ଗୀତି ସମୂହ ବାହାରିଥିଲା, ସେସବୁ ବେଦ ରୂପେ ଭାରତର ପ୍ରାଣକୁ ନାନା ଭାବେ ପ୍ରଭାବିତ କରିଆସିଛି। ବେଦର ଶ୍ରେଣୀ ବିଭାଗ କରି ବ୍ୟାସ ମହର୍ଷି ସେଥିରେ ନିହିତ ଥିବା ସ୍ପର୍ଶ କରି ସୃଷ୍ଟି ପ୍ରକ୍ରିୟାର ମୂଳତତ୍ତ୍ୱ ଓ ମାହାତ୍ମ୍ୟ ଏବଂ ଜୀବନ ବିଷୟକ ତଥ୍ୟମାନ ପୂର୍ଣ୍ଣ ଆକାରରେ ପ୍ରକାଶ କରି ଜନସାଧାରଣଙ୍କୁ ଆଧ୍ୟାତ୍ମିକ ଭାବରେ ଭାବମୟ କରିବାକୁ ଯାଇଛନ୍ତି। ଏହି ବେଦ, ବେଦାଙ୍ଗ ଓ ଉକ୍ତ ଉଦ୍ଦେଶ୍ୟରେ ଚରିତ, ସ୍ମୃତି ପ୍ରଭୃତି ଅନ୍ୟାନ୍ୟ ଶାସ୍ତ୍ରମାନ ପାଠ କଲେ ଏହାର ସତ୍ୟତା ଉପଲବ୍ଧ ହେବ। କାହାକୁ ପାଠ କଲେ ନା ବିଭିନ୍ନ ପ୍ରକାର ଶାସ୍ତ୍ରମାନଙ୍କୁ ଯଦି ଆମେ ପଢ଼ିବା, ତାହେଲେ ଏସବୁର ମାନେ ଠିକ୍ କୋଉଟା, ଭୁଲ କୋଉଟା ଆମେ ଜାଣିପାରିବା। ଏଇ ଭିତରେ ଗଢ଼ାଯାଇଥିବା ନୀତି ବା ନିୟମମାନ ଭାରତୀୟ ଜୀବନ ସକଳ ଦିଗରେ ବିକାଶକୁ ଶାସନ କରିବା ପାଇଁ ଉଦ୍ଦିଷ୍ଟ। କାହା କୋଉଥିରେ ଯୋଉ ନୀତି ନିୟମ ମାନେ ନିର୍ଦ୍ଧାରିତ ହେଇଛି, ଯୋଉଟା ଆମର ଶାସ୍ତ୍ରରେ ଲେଖା ଅଛି, ତ ସେଇଟା କ'ଣ କରିବ ନା ଭାରତର ପ୍ରତ୍ୟେକଟି ପ୍ରାଣକୁ କ'ଣ କରିଥାଏ ନା ବିଭିନ୍ନ ଭାବରେ ପ୍ରଭାବିତ କରିପାରିବ ବା ସକଳ ଦିଗକୁ ବିକାଶ ଶାସନକୁ ଶାସନ କରିପାରିବ ବିକାଶକୁ। ଭାରତ ସମାଜରେ ଏପରି କୌଣସି ବିଭାଗ ନାହିଁ ଯାହା ଏଇ ଆଧ୍ୟାତ୍ମିକ ଭିତରୁ ବିଚ୍ଛିନ୍ନ। ତାମାନେ ଆଧ୍ୟାତ୍ମିକ ଭିତ୍ତି କହିଲେ ଆମେ ଟୋଟାଲି ସବୁ ଯାକର ମାନେ ମଣିଷର ଥିବା ଠାରୁ, ମାନେ ପରମାତ୍ମା ଠାରୁ ଆମେ ଯାହା ବି ଚାହୁଁଛେ, ସବୁଠି ଆମର କ'ଣ ରହିଛି? ଆଧ୍ୟାତ୍ମିକ ରହିଛି। ତ ଆଜିର ଟପିକରେ ଏତିକି, ବାକି ଯାହା ରହିଲା ନେକ୍ସଟ ଟାଇମ୍ ପଢ଼ିବା। Thank you.